ଭାଇଚାରାର ସହରରେ ବାଇକ୍‌ରେ ବାନ୍ଧି ଯୁବକଙ୍କୁ ୨କିଲୋମିଟର ଦୌଡ଼ାଇଲେ। ଉଧାର ଟଙ୍କା ଫେରସ୍ତ ନଦେବାରୁ କଟକ ସହରରେ ଜଣେ ଯୁବକଙ୍କୁ ଅନ୍ୟ ଜଣେ ଯୁବକ ଅମାନୁଷିକ ଭାବରେ ଦଣ୍ଡ ଦେଇଛନ୍ତି। ବାଇକ୍ ପଛରେ ବାନ୍ଧି ୨କିଲୋମିଟରରୁ ଅଧିକ ଦୂର ଦୌଡ଼ାଇବା ସହ ପ୍ରତିରୋଧ କରିବାକୁ ଆସୁଥିବା ଲୋକଙ୍କୁ ସେମାନେ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇଛନ୍ତି। ସହର ଭିତରେ ମିସନ୍‌ରୋଡ୍ ଅଞ୍ଚଳରେ ଅଧଘଣ୍ଟା ଧରି ଏଭଳି ବର୍ବରକାଣ୍ଡ ଚାଲିଥିଲେ ବି ପୁଲିସ ଜାଣି ନପାରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଅପରପକ୍ଷେ ଏହା ସହରର ଆଇନଶୃଙ୍ଖଳା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଞ୍ଜେଇ କିଣିବାକୁ ନେଇଥିବା ଟଙ୍କା ଫେରସ୍ତ ନ କରିବାରୁ ଯୁବକଙ୍କୁ ଏପରି ଅମାନବୀୟ ଭାବେ ଦଣ୍ଡିତ କରାଯାଇଥିବା କୁହାଯାଉଛି। ରବିବାର ସଂଧ୍ୟା ୬ଟା ସମୟର ଘଟଣା। ମିସନ୍‌ରୋଡ୍‌ସ୍ଥିତ ଶୈଳବାଳା ମହିଳା କଲେଜରୁ ବକ୍ସିବଜାର ରାସ୍ତାରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରାୟ ୨୪ ବର୍ଷ ବୟସର ଜଣେ ଯୁବକଙ୍କ ହାତକୁ ଦଉଡ଼ିରେ ବାଇକ୍ ପଛରେ ବାନ୍ଧି ଦିଆଯାଇଥିଲା। ବାଇକ୍‌ରେ ବସିଥିବା ଦୁଇଜଣ ଯୁବକ ତାଙ୍କୁ ଟାଣି ନେଉଥିଲେ। ଯୁବକ ଜଣକ ବାଇକ୍ ପଛରେ ଧଇଁସଇଁ ହୋଇ ଦୌଡ଼ୁଥିବା ବେଳେ ଦୁଇ ଯୁବକ ମାରଣାସ୍ତ୍ର ଧରି ସମସ୍ତଙ୍କୁ ଭୟଭୀତ କରି ଗାଡ଼ି ଚଳାଉଥିଲେ। ଯୁବକଙ୍କୁ ଗାଡ଼ିରୁ ବାପ୍ଟିଷ୍ଟ ଚର୍ଚ୍ଚ ପାଖ ଗଳି ଦେଇ ସୂତାହାଟ ଆଡ଼କୁ ଦୁଇ ଯୁବକ ନେଇଯାଇଥିଲେ। ସୂତାହାଟ ଛକରେ କିଛି ଲୋକ ସେମାନଙ୍କୁ ଅଟକାଇ ପଚାରିବାରୁ ଯୁବକଦ୍ୱୟ କହିଥିଲେ ଯେ ସେ ଗଞ୍ଜେଇ କିଣିବାକୁ ଆମଠାରୁ 10,000 ଟଙ୍କା ଧାର ନେଇଥିଲା। ୨ ମାସ ହେବ ଟଙ୍କା ନଦେବାରୁ ଆମେ ତାଙ୍କୁ ଏମିତି ଦଣ୍ଡ ଦେଉଛୁ। ସ୍ଥାନୀୟ ଲୋକେ ଏହାର ପ୍ରତିରୋଧ କରିଥିଲେ। ମାତ୍ର ଆମ ଟଙ୍କା ଫେରାଇ ଦିଅ, ଆମେ ଛାଡ଼ିଦେବୁ, ନହେଲେ ହଟିଯାଅ ବୋଲି କହି ଦୁଇ ଯୁବକ ମାରଣାସ୍ତ୍ର ଦେଖାଇଥିଲେ। ଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଦୂରେଇ ଯାଇଥିଲେ। ଏହାପରେ ସମ୍ପୃକ୍ତ ଯୁବକଙ୍କୁ ଯେମିତି ଦୌଡ଼ାଇ ଦୌଡ଼ାଇ ଓଡ଼ିଆ ବଜାର ଆଡ଼କୁ ନେଇଯାଉଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଯୁବକଙ୍କୁ ବାନ୍ଧି ନେଉଥିବା ବାଇକ୍‌ର ନମ୍ବର ପ୍ଲେଟ୍ ଅଧା ଭାଙ୍ଗି ଯାଇଥିବା କିଛି ସ୍ଥାନୀୟ ଲୋକ କହିଛନ୍ତି। ଟଙ୍କା ନ ଦେବାରୁ ଜଣେ ଯୁବକଙ୍କୁ ଏପରି ଅମାନୁଷିକ ଦଣ୍ଡ ଦେବା ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। କଟକରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଦେଖନ୍ତୁ, ଗତକାଲି ଗୋଟେ ଘଟଣା ଘଟିଥିଲା, ଯେଉଁ ବିଷୟରେ ସେ ଭାଇରାଲ ହେଲା ସେ ଭିଡ଼ିଓ ଏବଂ ଆମ ପାଖରେ, ପୋଲିସ ପାଖରେ ଖବର ପହଞ୍ଚିଲା ପରେ ଆମେ ତାକୁ ଭେରିଫାଏ କରିଥିଲୁ ଯେ ଘଟଣାର ସତ୍ୟସତ୍ୟତା କ'ଣ। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଆମେ ଯାହା ଇନିସିଆଲି ଜାଣିବାକୁ ପାଇଛୁ ଯେ ସେ ଘଟଣାରେ ଦୁଇଟି ଯେଉଁ ଏକ୍ୟୁଜ୍ଡ ଏବଂ ଯେଉଁ ଭିକ୍ଟିମ୍ ଅଛନ୍ତି, ଦୁଇ ଜଣ ଯାକ ପରସ୍ପର ମଧ୍ୟରେ ସେମାନେ ପରସ୍ପରକୁ ଜାଣିଛନ୍ତି ଏବଂ ତାଙ୍କ ଭିତରେ କିଛି ପଇସା ଲେଣଦେଣ ହେଇଥିଲା। ଏ ଭିକ୍ଟିମ୍ ତାଙ୍କଠାରୁ କିଛି ଉଧାରରେ ପଇସା ମାଗିଥିଲା ଏବଂ ସେ ଯେଉଁ ଏକ୍ୟୁଜ୍ ମାନେ ଅଛନ୍ତି, ତାଙ୍କୁ ବାର ବାର ମାଗୁଥିଲେ ତାର ରିଟର୍ଣ୍ଣ କରିବା ପାଇଁ, ପଇସା ଫେରସ୍ତ ପାଇଁ। ତେଣୁ ସେ ଭିକ୍ଟିମ୍ ଯେହେତୁ ସେ ଦେଇପାରିଲାନି ପଇସା, ଗତକାଲି ତାକୁ ସେମାନେ ଡାକିକିରି ଜବରଦସ୍ତି ପଇସା ମାଗିବା ପାଇଁ ତାକୁ କହିଲେ। ସେ ଯେତେବେଳେ ପଇସା ଦେବାରେ ସକ୍ଷମ ନୁହେଁ ବୋଲି କହିଥିଲା, ତାକୁ ଏମିତି ଗୋଟେ ତାଙ୍କ ସ୍କୁଟିରେ ବାନ୍ଧି ତାକୁ କିଛି ଦୂର ସେମାନେ ଦୌଡ଼େଇ ଦୌଡ଼େଇ ନେଇଥିଲେ। ଏଇ ଘଟଣା ଯେହେତୁ ବହୁତ ସେନ୍ସିଟିଭ୍ ଘଟଣା, ଆମେ ଇମିଡ଼ିଏଟଲି ଆଜି ସକାଳୁ ଆମର ସମସ୍ତ କନସର୍ନ ପୋଲିସ ଷ୍ଟେସନ, ACPs ତାକୁ ଇନଭେଷ୍ଟିଗେସନ୍ କରିଥିଲେ ଏବଂ ଇମିଡ଼ିଏଟଲି ଆମେ ବହୁତ ସେ ଭିକ୍ଟିମ୍ ବି ଆମେ ଅଲରେଡ଼ି ଆଇଡେଣ୍ଟିଫାଏ ହେଇଛନ୍ତି ଏବଂ ଦୁଇ ଜଣ ଏକ୍ୟୁଜ୍ଡ ଆଇଡେଣ୍ଟିଫାଏ ଅଲରେଡ଼ି ହେଇଛନ୍ତି ଏବଂ ଆମ କଷ୍ଟଡ଼ିରେ ଅଛନ୍ତି।
ସାର୍, ସେ ସ୍କୁଟିଟାକୁ?
ସେଟା ବି ଜବତ ହେଇଛି।
ସାର୍, ଆକ୍ୟୁଜ୍ ଦୁଇ ଜଣ କିଏ, ଭିକ୍ଟିମ୍ କିଏ, ନା?
ହଁ, ଆମେ ନା ଆପଣଙ୍କୁ ପରିପ୍ରକାଶ କରିବୁ। ଆମେ ଟିକେ ଏବେ ତାଙ୍କର ଆହୁରି ଡିଟେଲ ଖୋଲତାଡ଼ କରୁଛୁ ଯେ ୱେଦର ଆଗରୁ ସେମାନେ କୌଣସି କ୍ରାଇମ୍ରେ ଇନଭଲ୍ଭ ଥିଲେ ନା ନାହିଁ, ତାଙ୍କର କୌଣସି କ୍ରିମିନାଲ ରେକର୍ଡ଼ ଅଛି ନା ନାହିଁ, ଏସବୁ ଜିନିଷ ଆମେ ଭେରିଫାଏ କରୁଛୁ। କିନ୍ତୁ ଯାହା ଜଣାପଡ଼ୁଛି, both are known to each other. ଦୁଇ ଜଣ ପରସ୍ପର ମଧ୍ୟରେ ଜାଣିଥିଲେ, ତାଙ୍କ ସହ ତାଙ୍କର ବନ୍ଧୁତା ଥିଲା ଏବଂ ଏଇ ପଇସା ଲେଣଦେଣ ପାଇଁ ଏ ପ୍ରକାର ସେମାନେ କରିଥିଲେ।
କୋଉ ଅଞ୍ଚଳର ଲୋକ ଭିକ୍ଟିମ୍ ଆଉ ଆକ୍ୟୁଜ୍?
ଜଣେ ଏଇ ଲାଲବାଗ ଥାନା ଅଣ୍ଡରରେ ହିଁ ଦୁଇ ଜଣ ଅଛନ୍ତି, କିନ୍ତୁ କ୍ୟାଣ୍ଟନମେଣ୍ଟ ପୁଲିସ ମଧ୍ୟ ଏଇ ଇନଭେଷ୍ଟିଗେସନରେ ଲାଗିଥିଲେ। ତ ଟିକେ ପଚରା ଉଚରା କଲା ପରେ ଆମେ ବିସ୍ତୃତ ଭାବରେ ଆପଣଙ୍କୁ।
ସାର୍, କେତେବେଳ ଘଟଣା ସାର୍? କାଲି କେତେବେଳ ଘଟଣା?
2 ଜଣ ଏକା ଅଛନ୍ତି, 2 ଜଣ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଆସର୍ଟେନ୍ କରିଛୁ, 2 ଜଣ ଅଛନ୍ତି, ସେ 2 ଜଣ ହିଁ କରିଥିଲେ।
ସାର୍, କେତେବେଳ ଘଟଣା?
କେତେବେଳର ଘଟଣା ସେଟା ଆମେ ଏବେ CCTV ମଧ୍ୟ ଯାଞ୍ଚ କରୁଛୁ। ସେ ଏରିଆରେ CCTV ଯାଞ୍ଚ କରିକିରି ବିସ୍ତୃତ ଭାବରେ ଆମେ ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ କେତେବେଳେ ଘଟଣା ହେଇଛି ଏବଂ କେତେ ଦୂର।
ଭିଡ଼ିଓ ଅଛି ଟାଣିକି ଆଣିଲେ ସାର୍?
ସେଟା CCTV ଜାଣି ଗଲା ପରେ ଏବଂ ତାଙ୍କୁ ପଚରା ଉଚରା କଲା ପରେ ଆମେ ବିସ୍ତୃତ ଭାବରେ ଆପଣ
ତିନିଟା ସାର୍ ଟ୍ରାଫିକ୍ ପୋଷ୍ଟ ଥିଲା, ସେ ଟ୍ରାଫିକ୍ ମଧ୍ୟ ସେଠି ଥିଲେ ସେମାନେ ଲୋକ।
ନାଇଁ, ସେଟା ଆପଣ କହୁଛନ୍ତି ଟ୍ରାଫିକ୍ ପୋଷ୍ଟ।